Hello parents, welcome to the English Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ବେସିକ୍ ଇଂଲିଶ ଗ୍ରାମାର ବିଷୟରେ। ଯେଉଁମାନେ ନୂଆ କରି ଇଂଲିଶ ଶିଖିବା ଆରମ୍ଭ କରୁଛନ୍ତି, ସେଇମାନଙ୍କ ପାଇଁ ଏହି ଭିଡ଼ିଓଟି ହେବ ବହୁତ ହି ହେଲ୍ପଫୁଲ୍, କାହିଁକିନା ଏଇ ଭିଡ଼ିଓରେ ଆମେ ବେସିକ୍ର ଯେଉଁ ସେଣ୍ଟେନ୍ସେସ୍ ଗୁଡ଼ିକ ଅଛି, କିପରି ଇଂଲିଶରେ ତାକୁ ଟ୍ରାନ୍ସଲେସନ୍ କରିବା, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ସହିତ ତା ରୁଲ୍ସ ଜାଣିବା, ତା ଷ୍ଟ୍ରକ୍ଚର ଜାଣିବା, ତା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରିବା। ତାହେଲେ ସମୟ ନଷ୍ଟ ନ କରି ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆରମ୍ଭ କରିବା ଆମେ is, ଆମ୍, ଆର୍ ପାଖରୁ। ଯେତେବେଳେ ଆମେ ପ୍ରଥମ କରି ଇଂରାଜୀ ଶିଖିବା ଆରମ୍ଭ କରୁ କିମ୍ବା ଓଡ଼ିଆର ଛୋଟ ଛୋଟ ସେଣ୍ଟେନ୍ସେସ୍ ଗୁଡ଼ିକୁ ଇଂଲିଶରେ ଟ୍ରାନ୍ସଲେସନ୍ କରିବା ଆମେ ଆରମ୍ଭ କରିଥାଉ, ସେତେବେଳେ ଆମକୁ ଆମ ଟିଚର୍ସ ମାନେ ପ୍ରଥମେ ଏଇ is, am, are, was, were ଏସବୁର ମିନିଂ ସହିତ ତାକୁ କିପରି ସେଣ୍ଟେନ୍ସରେ ୟୁଜ୍ କରିହେବ, ସେ ବିଷୟରେ ଆମକୁ ଜଣାଇ ଦେଇଥାନ୍ତି। ତେଣୁକରି ଯେହେତୁ ଆଜି ଆମେ ବେସିକ୍ ଇଂଲିଶ ଗ୍ରାମାର ବିଷୟରେ ପଢୁଛେ, ପ୍ରଥମେ ଆମେ is, am, are, was, ୱେୟାରର use ଶିଖିବା। ଦେଖନ୍ତୁ, ଧ୍ୟାନର ସହିତ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ କିମ୍ବା ଆପଣ କପି ପେନ୍ ନେଇ ନୋଟ୍ କରି ମଧ୍ୟ ରଖିପାରନ୍ତି। ପ୍ରଥମେ ଆମେ ଆରମ୍ଭ କରିବା is, ଆମ୍, ଆର୍ ପାଖରୁ। Is, ଆମ୍, ଆର୍ ର ଓଡ଼ିଆରେ ମିନିଂ ଆସିବ ଅଟେ, ଅଟୁ, ଅଟନ୍ତି। ଯଦି ଆପଣ କୌଣସି ପୋଜିସନରେ, ପୋଜିସନ ମାନେ ପଦ ପଦବୀରେ ଅଛନ୍ତି, ସେଥିପାଇଁ ଆପଣ is, ଆମ୍, ଆର୍କୁ ୟୁଜ୍ କରିପାରିବେ। ମାନେ ପ୍ରେଜେଣ୍ଟରେ, ବର୍ତ୍ତମାନ ଯଦି ଅଟନ୍ତି, ସେଠି is, ଆମ୍, ଆର୍କୁ ୟୁଜ୍ କରିପାରିବେ। ଯଦି ଆପଣ କୌଣସି ପ୍ଲେସ୍ରେ, କୌଣସି ସ୍ଥାନରେ ଅଛନ୍ତି, ଅଛି, ଅଛୁ, ଅଛନ୍ତି, ଏମିତି ସେନ୍ସ ଆସିବ, ସେଠି ମଧ୍ୟ ଆପଣ is, ଆମ୍, ଆର୍କୁ ୟୁଜ୍ କରିପାରିବେ। ଯଦି ପ୍ରେଜେଣ୍ଟରେ କିଛି ଅଟନ୍ତି, ତାହେଲେ is, ଆମ୍, ଆର୍କୁ ୟୁଜ୍ କରିବେ। ଯଦି ପାଷ୍ଟରେ କିଛି ଥିଲେ, କୌଣସି ପୋଜିସନ ମାନେ ପଦ ପଦବୀରେ ଥିଲେ, ସେଠି ଆପଣ ୱାଜ୍ ଆଉ ୱେୟାରକୁ ୟୁଜ୍ କରିପାରିବେ। ସେଠି ୱାଜ୍ ୱେୟାରର ମିନିଂ ଆସିବ ଥିଲେ, ଥିଲୁ, ଥିଲ। ବୁଝି ହେଉଛି? ଭଲ ଭାବରେ ଧ୍ୟାନର ସହିତ ଶୁଣନ୍ତୁ। ଯଦି ପ୍ରେଜେଣ୍ଟରେ କୌଣସି ପୋଜିସନରେ ଆପଣ ଅଛନ୍ତି, ତାହେଲେ is, ଆମ୍, ଆର୍କୁ ୟୁଜ୍ କରାଯିବ ସବଜେକ୍ଟ ଆକର୍ଡିଂ। ଯଦି ପାଷ୍ଟରେ, ଅତୀତରେ କୌଣସି ପଦ ପଦବୀରେ ଥିଲେ, ଥିଲେ, ଥିଲୁ, ଥିଲ, ଏମିତି ସେନ୍ସ ଆସିବ ଓଡ଼ିଆରେ, ସେଠି ଆପଣ ୱାଜ୍ ଆଉ ୱେୟାରକୁ ୟୁଜ୍ କରିବେ। ଦେଖନ୍ତୁ, ଏଇଠି ଆପଣମାନଙ୍କ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ ଯେ is, ଆମ୍, ଆର୍ କୋଉଠି ୟୁଜ୍ କରାଯିବ, ୱାଜ୍ ଆଉ ୱେୟାର କୋଉଠି ୟୁଜ୍ କରାଯିବ। ସେଇ କଥା କହୁଛି, ଧ୍ୟାନର ସହିତ ଶୁଣନ୍ତୁ। Is use ହବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। ଆମ୍ ୟୁଜ୍ ହବ କେବଳ I ପାଖରେ। ଆର୍ ୟୁଜ୍ ହବ you, we, ଦେ ଆଉ ପ୍ଲୁରାଲ ସବଜେକ୍ଟ ପାଖରେ। ଆକୁ ଧ୍ୟାନର ସହିତ ଦେଖନ୍ତୁ କିମ୍ବା ନୋଟ୍ କରି ରଖିନିଅନ୍ତୁ, କାହିଁକି ନା ଆଗକୁ ବହୁତ କାମରେ ଆସିବ। ୱାଜ୍ ଆଉ ୱେୟାର କୋଉଠି ୟୁଜ୍ ହବ? ୱାଜ୍ ୟୁଜ୍ ହବ I, Hi, C, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। ୱେୟାର ୟୁଜ୍ ହବ you, we, ଦେ ଆଉ ପ୍ଲୁରାଲ ସବଜେକ୍ଟ ପାଖରେ। ବୁଝିଗଲା is, ଆମ୍, ଆର୍ କୋଉଠି କରାଯିବ ଆଉ ୱାଜ୍, ୱେୟାର କୋଉଠି କରାଯିବ? Is, ଆମ୍, ଆର୍ କୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କରିଥାଉ, ୱାଜ୍ ଆଉ ୱେୟାରକୁ ଆମେ ପାଷ୍ଟ ପାଇଁ ୟୁଜ୍ କରିଥାଉ। ବୁଝି ହେଉଛି? ଏକ୍ଜାମ୍ପଲ ସହିତ ବୁଝନ୍ତୁ, ଭଲ ଭାବରେ ବୁଝି ହେଇଯିବ। ଫାର୍ଷ୍ଟ ଏକ୍ଜାମ୍ପଲ ହେଉଛି, ମୁଁ ଜଣେ ଶିକ୍ଷକ ଅଟେ। ମୁଁ ଜଣେ ଶିକ୍ଷକ ଅଟେ। ମୁଁ ଯୋଉ ଶିକ୍ଷକ ଅଟେ, ଶିକ୍ଷକ ଏଠି ଗୋଟେ କ'ଣ ପୋଜିସନ ଆଉ ବର୍ତ୍ତମାନ ପ୍ରେଜେଣ୍ଟରେ, ବର୍ତ୍ତମାନ ମଧ୍ୟ ମୁଁ ଶିକ୍ଷକ ଅଟେ। ଯେତେବେଳେ ପ୍ରେଜେଣ୍ଟର କଥା କୁହାଯିବ ଆଉ ଅଟେ ସେନ୍ସ ଆସିବ, ସେଠି ଆପଣ is, ଆମ୍, ଆର୍କୁ ସବଜେକ୍ଟ ଆକର୍ଡିଂ ୟୁଜ୍ କରିପାରିବେ। ତାର ଟ୍ରାନ୍ସଲେସନ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୋର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହେଇଥାଏ ଆମ୍। ମୁଁ ଟିକେ ପୂର୍ବରୁ କହିଲି, ତାକୁ ଭଲ ଭାବରେ ନୋଟ୍ କରି ରଖି ନିଅନ୍ତୁ, is, ଆମ୍, ଆର୍ କୋଉଠି ୟୁଜ୍ କରାଯାଇଥାଏ। I am କ'ଣ ଅଟେ? ଶିକ୍ଷକ, ଜଣେ ଶିକ୍ଷକ, ଅ ଟିଚର। ମୁଁ ଜଣେ ଶିକ୍ଷକ ଅଟେ। I am a teacher. ମୁଁ ପ୍ରେଜେଣ୍ଟର, ବର୍ତ୍ତମାନ ଶିକ୍ଷକ ଅଟେ। ପ୍ରେଜେଣ୍ଟର କଥା କୁହାଗଲେ is, ଆମ୍, ଆର୍କୁ ୟୁଜ୍ କରିପାରିବେ ଆପଣ। ଦେଖନ୍ତୁ, ସେମ୍ ସେଣ୍ଟେନ୍ସର ଆମେ ପାଷ୍ଟକୁ ନେଇଯିବା। ମୁଁ ଜଣେ ଶିକ୍ଷକ ଥିଲି। ମୁଁ ଜଣେ ଶିକ୍ଷକ ଥିଲି ମାନେ ପାଷ୍ଟରେ ଥିଲି, ବର୍ତ୍ତମାନ ନାହିଁ, ରିଟାୟାର କରିସାରିଲେଣି, ସେଇ ବିଷୟରେ କୁହାଯାଉଛି ଯେ ମୁଁ ଜଣେ ଶିକ୍ଷକ ଥିଲି। ଯେତେବେଳେ ପାଷ୍ଟର କଥା ଆସିବ, ସେତେବେଳେ ୱାଜ୍ ଆଉ ୱେୟାର ୟୁଜ୍ କରିବେ। ଆଉ ସେନ୍ସ ଏଠି କ'ଣ ଆସୁଛି? ଥିଲି। ତା ଟ୍ରାନ୍ସଲେସନ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୋର ଇଂଲିଶ ହେଉଛି I. ଥିଲି ପାଇଁ ଲଗେଇବ ୱାଜ୍, କାହିଁକି ନା I ପାଖରେ ୟୁଜ୍ କରାଯାଇଥାଏ was. I was a teacher. ମୁଁ ଜଣେ ଶିକ୍ଷକ ଥିଲି। I was a teacher. Next example ହେଉଛି, ସେ ରମାଦେବୀ କଲେଜର ଛାତ୍ରୀ ଥିଲେ, ସରି, ସେ ରମାଦେବୀ କଲେଜର ଛାତ୍ରୀ ଅଟନ୍ତି। ସେ ରମାଦେବୀ କଲେଜର ଛାତ୍ରୀ ଅଟନ୍ତି ମାନେ ସେ ଯୋଉ ରମାଦେବୀ କଲେଜର ଛାତ୍ରୀ ବର୍ତ୍ତମାନ ପ୍ରେଜେଣ୍ଟ ଅଟନ୍ତି। ଯେତେବେଳେ ପ୍ରେଜେଣ୍ଟର କଥା କୁହାଯିବ, ସେଠି ଆପଣ is, ଆମ୍, ଆର୍ ୟୁଜ୍ କରିପାରିବେ। ତା ଟ୍ରାନ୍ସଲେସନ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସେ। ସେର ଇଂଲିଶ ହେଉଛି ସି। ଅଟନ୍ତି ପାଇଁ ଲଗେଇବା is. She is a କ'ଣ student? She is a student of Ramadevi College. ସେ ରମାଦେବୀ କଲେଜର ଛାତ୍ରୀ ଅଟନ୍ତି। She is a student of Ramadevi College. Next example ଦେଖନ୍ତୁ। ସେମ୍ ସେଣ୍ଟେନ୍ସର ଆମେ ପାଷ୍ଟକୁ ନେଇଯିବା। ସେ ରମାଦେବୀ କଲେଜର ଛାତ୍ରୀ ଥିଲେ। ସେ ରମାଦେବୀ କଲେଜର ଛାତ୍ରୀ ଥିଲେ। କେତେବେଳେ ଥିଲେ?
ପାଷ୍ଟରେ ଥିଲେ, ଅତୀତରେ ଥିଲେ। ଛାତ୍ରୀ ଅଟନ୍ତି ମାନେ ବର୍ତ୍ତମାନ ସେ ପଢୁଛନ୍ତି, ଆମେ ସେ କଥା କହୁଛୁ ଯେ ସେ ରମାଦେବୀ କଲେଜର ଛାତ୍ରୀ ଅଟନ୍ତି, ପ୍ରେଜେଣ୍ଟର କଥା କୁହାଯାଉଛି। ସେ ରମାଦେବୀ କଲେଜର ଛାତ୍ରୀ ଥିଲେ, ଏଠି ପାଷ୍ଟର କଥା କୁହାଯାଉଛି। ତାର ଟ୍ରାନ୍ସଲେସନ କେମିତି ହବ? ଥିଲେ ସେନ୍ସ ଆସୁଛି, ସେଥିପାଇଁ ଆମେ ପାଷ୍ଟକୁ ପଳେଇଗଲା ସେଣ୍ଟେନ୍ସ। ଏଠି ଆମେ ୱାଜ୍ ଆଉ ୱେୟାର ୟୁଜ୍ କରିବା। ତା ଟ୍ରାନ୍ସଲେସନ ହବ, ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ, ଇଂଲିଶ ହେଉଛି ସି। ଥିଲେ ପାଇଁ ଲଗେଇବା was. She was a student of Ramadevi College. ସେ ରମାଦେବୀ କଲେଜର ଛାତ୍ରୀ ଅଟନ୍ତି। She is a student of Ramadevi College. ସେ ରମାଦେବୀ କଲେଜର ଛାତ୍ରୀ ଥିଲେ। She was a student of Ramadevi College. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ। ସେମାନେ ଡାକ୍ତର ଅଟନ୍ତି। ସେନ୍ସ କ'ଣ ଆସୁଛି? ଅଟନ୍ତି। ସେମାନେ ଡାକ୍ତର ଅଟନ୍ତି। ଏଠି ପୋଜିସନର କଥା କୁହାଯାଉଛି ଆଉ ବର୍ତ୍ତମାନ ପ୍ରେଜେଣ୍ଟର କଥା କୁହାଯାଉଛି। ତା ଟ୍ରାନ୍ସଲେସନ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ସେମାନେ। ସେମାନେ ଇଂଲିଶ ହେଉଛି ଦେ। ଅଟନ୍ତି ପାଇଁ ଲଗେଇବା ଆର୍, କାହିଁକିନା ଦେ ପାଖରେ ୟୁଜ୍ କରାଯାଇଥାଏ ଆର୍। ଦେ ଆର୍ କ'ଣ ଅଟନ୍ତି? ଡାକ୍ତର, ଡକ୍ଟର୍ସ। ସେମାନେ ଡାକ୍ତର ଅଟନ୍ତି। They are doctors. Same sentence ଆମେ ପାଷ୍ଟକୁ ନେଇଯିବା। ସେମାନେ ଡାକ୍ତର ଥିଲେ, ପାଷ୍ଟରେ ଥିଲେ, ଅତୀତରେ ଥିଲେ। ତାର ଟ୍ରାନ୍ସଲେସନ ହେବ, ସେମାନେ ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ କରାଯାଇଥାଏ ୱେୟାର। They were doctors. ସେମାନେ ଡାକ୍ତର ଥିଲେ। They were doctors. ଦେଖନ୍ତୁ, ପ୍ରେଜେଣ୍ଟର ସେଣ୍ଟେନ୍ସରେ ଆମେ is, ଆମ୍, ଆର୍କୁ ୟୁଜ୍ କରିବା, ପାଷ୍ଟର ସେଣ୍ଟେନ୍ସକୁ ଆମେ ୱାଜ୍ ଆଉ ୱେୟାରକୁ ୟୁଜ୍ କରିବା। ବୁଝି ହେଉଛି? କ୍ଲିୟର ହେଉଛି? ଦେଖନ୍ତୁ, ଯଦି ଆପଣ ପ୍ରେଜେଣ୍ଟରେ ବର୍ତ୍ତମାନ କିଛି ଅଟନ୍ତି, ତାହେଲେ ସେଠି ଆପଣ is, Aam, R use କରିବେ। ଯଦି ପାଷ୍ଟ କିଛି ଥିଲେ, ତାହେଲେ ସେଠି ୱାଜ୍ ଆଉ ୱେୟାର ୟୁଜ୍ କରିବେ। କିନ୍ତୁ ଯଦି ଆପଣ ଫ୍ୟୁଚରରେ, ଭବିଷ୍ୟତରେ କିଛି ହେବେ, ଭବିଷ୍ୟତରେ କୌଣସି ପୋଜିସନକୁ ଯିବେ, ତାହେଲେ ସେଠି ଆପଣ କ'ଣ ୟୁଜ୍ କରିବେ? Will be. Will be. ଭବିଷ୍ୟତରେ ଆପଣ ଯଦି କିଛି ହେବେ, କୌଣସି ପୋଜିସନକୁ ଯିବେ, ତାହେଲେ ସେଠି ଆପଣ will ବିକୁ ୟୁଜ୍ କରିବେ। ଆଉ will ବିର ଓଡ଼ିଆ ସେନ୍ସ ଆସିବ ହେବି, ହେବୁ, ହେବ, ମାନେ ଭବିଷ୍ୟତରେ କିଛି ଆପଣ ହେବେ। ଏକ୍ସାମ୍ପଲ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବ। ଫାର୍ଷ୍ଟ ଏକ୍ସାମ୍ପଲ ହେଉଛି, ମୁଁ ଜଣେ ଶିକ୍ଷକ ହେବି। ମୁଁ ଜଣେ ଶିକ୍ଷକ ହେବି। କେତେବେଳେ ହେବି? ଫ୍ୟୁଚରରେ। ତା ଟ୍ରାନ୍ସଲେସନ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୋର ଇଂଲିଶ ହେଉଛି I. ହେବି ପାଇଁ ଲଗେଇବା will be. I will be a teacher. ମୁଁ ଜଣେ ଶିକ୍ଷକ ହେବି। I will be a teacher. Next example ହେଉଛି, ସେ ପାଇଲଟ ହେବେ। ସେ ପାଇଲଟ ହେବେ। ଏଠି ସେନ୍ସ କ'ଣ ଆସୁଛି? ହେବେ। କେତେବେଳେ ହେବେ? ଫ୍ୟୁଚରରେ, ଭବିଷ୍ୟତରେ। ବର୍ତ୍ତମାନ ସେ ପାଠ ପଢୁଛନ୍ତି ଆଉ ପାଠ ପଢି ସାରିଲା ପରେ ପାଇଲଟ ହେବେ। ତା ଟ୍ରାନ୍ସଲେସନ କେମିତି ହେବ? ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ, ଇଂଲିଶ ହେଉଛି ହି। ହେବେ ପାଇଁ ଲଗେଇବା will be. He will be a pilot. ସେ ପାଇଲଟ ହେବେ। He will be a pilot. Next example ହେଉଛି, ସେମାନେ ଡାକ୍ତର ହେବେ। ସେମାନେ ଡାକ୍ତର ହେବେ। କେତେବେଳେ ହେବେ? ଫ୍ୟୁଚର ହେବେ। ଭବିଷ୍ୟତର କଥା କୁହାଗଲେ ଆମେ will Veer use କରିବା। ବୁଝି ହେଉଛି? ତା ଟ୍ରାନ୍ସଲେସନ ଦେଖନ୍ତୁ। ସେମାନେ ଇଂଲିଶ ହେଉଛି ଦେ। ହେବେ ପାଇଁ ଲଗେଇବା will be. They will be doctors. ଡାକ୍ତର ପାଇଁ ଲଗେଇବା ଡକ୍ଟର୍ସ। ସେମାନେ ଡାକ୍ତର ହେବେ। They will be doctors. ଦେଖନ୍ତୁ, ଏଠି ଆପଣମାନଙ୍କ ମାଇଣ୍ଡରେ କ୍ୱେଶ୍ଚିନ୍ ଆସିପାରେ ଯେ ଫ୍ୟୁଚର ପାଇଁ ଆମେ ସାଲ୍କୁ ମଧ୍ୟ ୟୁଜ୍ କରିଥାଉ। ମୁଁ ଏଇଠି ଆପଣମାନଙ୍କୁ କହି ରଖୁଛି ଯେ ମଡର୍ଣ୍ଣ ଇଂଲିଶରେ ଆମର ୱିଲ୍କୁ ସବୁ ସବଜେକ୍ଟ ପାଇଁ ୟୁଜ୍ କରାଯାଇପାରୁଛି, କେବଳ ସାଲ୍ର ୟୁଜ୍ ହେଉଛି ଇଣ୍ଟରଗେଟିଭ ସେଣ୍ଟେନ୍ସରେ ସବଜେକ୍ଟ I ଆଉ we ପାଇଁ। ଯେହେତୁ ଏଠି ଆମେ ଇଣ୍ଟରଗେଟିଭ ସେଣ୍ଟେନ୍ସ ବନଉନୁ, ପ୍ରଶ୍ନବାଚକ ବାକ୍ୟ କଥା ଆସୁନି, ସେଥିପାଇଁ ଆମେ ସାଲ୍ର ଏଠି ୟୁଜ୍ କରିନୁ। ବୁଝି ହେଇଗଲା? ଏଇଠି ମନେ ରଖନ୍ତୁ, is, ଆମ୍, ଆର୍କୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କରିଥାଉ, ୱାଜ୍ ଆଉ ୱେୟାରକୁ ଆମେ ପାଷ୍ଟ ପାଇଁ ୟୁଜ୍ କରିଥାଉ, will ବିକୁ ଆମେ ୟୁଜ୍ କରିଥାଉ ଫ୍ୟୁଚର ପାଇଁ। ବୁଝି ହେଇଗଲା? ନେକ୍ସଟ ଆମେ ବେସିକ୍ ଇଂଲିଶ ଗ୍ରାମାର ଶିଖିଥାଉ ହାଜ୍, have ଆଉ ହାଡ୍ର ୟୁଜ୍। ହାଜ୍ ଆଉ ହାଭ୍କୁ ୟୁଜ୍ କରିଥାଉ ଆମେ ପାଖରେ ଅଛି ସେନ୍ସରେ, ମାନେ ଯଦି ଆମ ପାଖରେ ପ୍ରେଜେଣ୍ଟରେ କୌଣସି ଜିନିଷ, ବର୍ତ୍ତମାନ କୌଣସି ଜିନିଷ ଅଛି, ସେଠି ଆମେ ହାଜ୍ ଆଉ ହାଭ୍କୁ ୟୁଜ୍ କରିଥାଉ ସବଜେକ୍ଟ ଆକର୍ଡିଂ। ଯଦି ଆମ ପାଖରେ ପାଷ୍ଟରେ, ଅତୀତରେ କୌଣସି ଜିନିଷ ଥିଲା, ଅତୀତରେ କୌଣସି ଜିନିଷ ଥିଲା, ସେଠି ଆମେ ହାଡ୍କୁ ୟୁଜ୍ କରିଥାଉ। ହାଜ୍ ଆଉ ହାଭ୍କୁ ଆମେ ୟୁଜ୍ କରିଥାଉ ପ୍ରେଜେଣ୍ଟ ପାଇଁ, ପାଖରେ ଅଛି ସେନ୍ସରେ। ହାଡ୍କୁ ଆମେ ୟୁଜ୍ କରିଥାଉ ପାଷ୍ଟ ପାଇଁ, ପାଖରେ ଥିଲା ସେନ୍ସରେ। ହାଜ୍ ଆଉ have କୋଉଠି ୟୁଜ୍ କରାଯିବ, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ହାଜ୍ ୟୁଜ୍ ହେବ ଯୋଉଠି ସବଜେକ୍ଟ ଥିବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ, ମାନେ ଥାର୍ଡ ପର୍ସନ ସିଙ୍ଗୁଲାର ସବଜେକ୍ଟ ପାଖରେ ହାଜ୍ର ୟୁଜ୍ କରାଯିବ। Have use କରାଯିବ I, you, we, they and plural subject. ଯୋଉଠି ଏଇ ସବଜେକ୍ଟ ଥିବ, ସେଠି ଆମେ ହାଭ୍କୁ ୟୁଜ୍ କରିବା। ହାଡ୍ ସବୁ ସବଜେକ୍ଟ ପାଇଁ ୟୁଜ୍ କରାଯାଇପାରିବ, କିଛି ଅସୁବିଧା ନାହିଁ। ପାଷ୍ଟ ପାଇଁ ଆମେ ହାଡ୍କୁ ସବୁ ସବଜେକ୍ଟ ପାଇଁ ୟୁଜ୍ କରିପାରିବା। ଏକ୍ଜାମ୍ପଲ ଦେଖନ୍ତୁ, ଆହୁରି ଭଲ ଭାବେ କ୍ଲିୟର ହେଇଯିବ। ଫାର୍ଷ୍ଟ ଏକ୍ଜାମ୍ପଲ ହେଉଛି, ମୋ ପାଖରେ ଗୋଟିଏ ଲାପଟପ୍ ଅଛି। ମୋ ପାଖରେ ଗୋଟିଏ ଲାପଟପ୍ ଅଛି, ମାନେ ପ୍ରେଜେଣ୍ଟରେ, ବର୍ତ୍ତମାନ ଅଛି। ବୁଝି ହେଉଛି? ଯେତେବେଳେ ଆମେ ପ୍ରେଜେଣ୍ଟର କଥା କହିବା, ସେଠି ଆମେ ହାଜ୍ ଆଉ ହାଭ୍ର ୟୁଜ୍ କରିବା। ତା ଟ୍ରାନ୍ସଲେସନ ହେବ, ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି I. ପାଖରେ ଅଛି ପାଇଁ ଲଗେଇବା have, କାହିଁକିନା I ପାଖରେ ୟୁଜ୍ କରାଯାଇଥାଏ have. I have a laptop. ମୋ ପାଖରେ ଗୋଟିଏ ଲାପଟପ୍ ଅଛି। I have a laptop. ତାର ଆମେ ପାଷ୍ଟ ବନେଇଦେବା, ପାଷ୍ଟ ସେଣ୍ଟେନ୍ସ ବନେଇଦେବା। ମୋ ପାଖରେ ଗୋଟିଏ ଲାପଟପ୍ ଥିଲା। ମୋ ପାଖରେ ଗୋଟିଏ ଲାପଟପ୍ ଥିଲା। କେତେବେଳେ ଥିଲା? ପାଷ୍ଟରେ, ବର୍ତ୍ତମାନ ନାହିଁ। ତ ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଆଇ। ପାଖରେ ଥିଲା ପାଇଁ ଲଗେଇବା had. I had a laptop. ମୋ ପାଖରେ ଗୋଟିଏ ଲାପଟପ୍ ଥିଲା। I had a laptop. ପ୍ରେଜେଣ୍ଟରେ ହେଉଛି ମୋ ପାଖରେ ଗୋଟିଏ ଲାପଟପ୍ ଅଛି। I have a laptop. Pastor sentence ହେଉଛି ମୋ ପାଖରେ ଗୋଟିଏ ଲାପଟପ୍ ଥିଲା। I had a laptop. Next ଯେମିତି ଦେଖନ୍ତୁ, ତାଙ୍କ ପାଖରେ ବହୁତ ଟଙ୍କା ଅଛି। ତାଙ୍କ ପାଖରେ ବହୁତ ଟଙ୍କା ଅଛି। ଆଉ କେତେବେଳେ? ପ୍ରେଜେଣ୍ଟରେ, ବର୍ତ୍ତମାନ ଅଛି। ସେନ୍ସ କ'ଣ ଆସୁଛି? ପାଖରେ ଅଛି। ତା ଟ୍ରାନ୍ସଲେସନ୍ ହେବ, ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ହି। ପାଖରେ ଅଛି ପାଇଁ ଲଗେଇବା ହାଜ୍। ହି ପାଖରେ ୟୁଜ୍ କରାଯାଇଥାଏ has. He has a lot of money. ତାଙ୍କ ପାଖରେ ବହୁତ ଟଙ୍କା ଅଛି। He has a lot of money. Same ସେଣ୍ଟେନ୍ସର past example ଦେଖିନେବା। ତାଙ୍କ ପାଖରେ ବହୁତ ଟଙ୍କା ଥିଲା। କେତେବେଳେ? ପାଷ୍ଟରେ। ପାଖରେ ଅଛି, ପାଖରେ ଥିଲା। ତାଙ୍କ ପାଖରେ ବହୁତ ଟଙ୍କା ଥିଲା। ତାର number, He had a lot of money. He has a lot of money. ତାଙ୍କ ପାଖରେ ବହୁତ ଟଙ୍କା ଅଛି। ତାଙ୍କ ପାଖରେ ବହୁତ ଟଙ୍କା ଥିଲା। He had a lot of money. କେବଳ ଆମେ ହାଜ୍ ଆଉ have ଜାଗାରେ ହାଡ୍କୁ ଲଗେଇଦେଲେ ସେଣ୍ଟେନ୍ସ ପାଷ୍ଟକୁ ପଳେଇବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ରିୟା ପାଖରେ ଗୋଟିଏ ନାଲି ସ୍କୁଟି ଅଛି। ରିୟା ପାଖରେ ଗୋଟିଏ ନାଲି ସ୍କୁଟି ଅଛି। ଆଉ କେତେବେଳେ ଅଛି? ପ୍ରେଜେଣ୍ଟ, ବର୍ତ୍ତମାନ ଅଛି। ତ ଟ୍ରାନ୍ସଲେସନ୍ ହେବ, ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ରିୟା। ରିୟା ଯେହେତୁ ଗୋଟେ name, singular subject, third person singular subject, ସେଥିପାଇଁ ଆମେ ହାଜ୍କୁ ୟୁଜ୍ କରିବା। Riya has a red colour scooty. Riya ପାଖରେ ଗୋଟେ ନାଲି ସ୍କୁଟି ଅଛି। Riya has a red colour scooty. Riya ପାଖରେ ଯେଉଁ ସ୍କୁଟିଟି ଅଛି, ବର୍ତ୍ତମାନ ଅଛି। ତାର ପାଷ୍ଟ ସେଣ୍ଟେନ୍ସ ବନେଇଦେବା ଆମେ। ରିୟା ପାଖରେ ଗୋଟେ ନାଲି ସ୍କୁଟି ଥିଲା। କେତେବେଳେ? ପାଷ୍ଟରେ, ବର୍ତ୍ତମାନ ନାହିଁ। ତାର ଟ୍ରାନ୍ସଲେସନ୍ ହେବ, Riya had a red colour scooty. କେବଳ ହାଜ୍ ଜାଗାରେ ଆମେ ହାଡ୍ ଲଗେଇଦେଲେ ସେଣ୍ଟେନ୍ସ ପଳେଇଲା ପାଷ୍ଟକୁ। ବୁଝି ହେଉଛି? ତାହେଲେ ଆମେ ହାଜ୍ ଆଉ ହାଭ୍କୁ ପ୍ରେଜେଣ୍ଟ ପାଇଁ ୟୁଜ୍ କରିଥାଉ, ପାଖରେ ଅଛି ସେନ୍ସରେ। ହାଡ୍କୁ ଆମେ ୟୁଜ୍ କରିଥାଉ ପାଖରେ ଥିଲା ସେନ୍ସରେ ପାଷ୍ଟ ପାଇଁ। ବୁଝି ହେଇଗଲା? ହାଜ୍, have, ହାଡ୍ର ୟୁଜ୍ ଆପଣମାନେ ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ଦେଖନ୍ତୁ, ଆମେ ଜାଣିଲେ ପ୍ରେଜେଣ୍ଟ ଯଦି ଆମ ପାଖରେ କୌଣସି ଜିନିଷ ଅଛି, ତାହେଲେ ସେଠି ଆମେ ହାଜ୍ ଆଉ ହାଭ୍ର ୟୁଜ୍ କଲେ। ଯଦି ପାଷ୍ଟରେ କୌଣସି ଜିନିଷ ଥିଲା, ତାହେଲେ ସେଠି ଆମେ ହାଡ୍ର ୟୁଜ୍ କଲେ। କିନ୍ତୁ ଯଦି ଫ୍ୟୁଚରରେ, ଭବିଷ୍ୟତରେ କୌଣସି ଜିନିଷ ଥିବ, ପାଖରେ ଥିବ ବା ପାଖରେ ରହିବ, ଏମିତି ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ, ସେଠି ଆମେ will ହାଭ୍କୁ ୟୁଜ୍ କରିବା। ବୁଝି ହେଉଛି? Will ହାଭ୍ର ଓଡ଼ିଆ ସେନ୍ସ ଆସିବ ପାଖରେ ଥିବ କିମ୍ବା ପାଖରେ ରହିବ। ମାନେ ଭବିଷ୍ୟତରେ ଯଦି ଆମ ପାଖରେ କୌଣସି ଜିନିଷ ଥିବ ବା ରହିବ, ଭବିଷ୍ୟତର କଥା କୁହାଯିବ, ସେଠି ଆମେ will ହାଭ୍ର ୟୁଜ୍ କରିବା। ଏକ୍ଜାମ୍ପଲ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବ। ଫାର୍ଷ୍ଟ ଏକ୍ଜାମ୍ପଲ ହେଉଛି, ମୋ ପାଖରେ ଗୋଟିଏ ଲାପଟପ୍ ଥିବ ବା ଲାପଟପ୍ ରହିବ। କେତେବେଳେ? ଭବିଷ୍ୟତରେ। ଯାହା କହିଲେ ସମାନ ଟ୍ରାନ୍ସଲେସନ ହେବ। ପ୍ରଥମେ ଆସେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଆଇ। ପାଖରେ ଥିବ ବା ପାଖରେ ରହିବ ପାଇଁ ଲଗେଇବା will have. I will have a laptop. Next example ହେଉଛି, ତାଙ୍କ ପାଖରେ ବହୁତ ଟଙ୍କା ଥିବ ବା ବହୁତ ଟଙ୍କା ରହିବ। କେତେବେଳେ? ଭବିଷ୍ୟତର କଥା କୁହାଯାଉଛି। ତା ଟ୍ରାନ୍ସଲେସନ ହେବ, He will have a lot of money. କେବଳ ହାଜ୍, have, ହାଡ୍ ଯୋଉ ଲଗାଉଥିଲେ, ତା ଜାଗାରେ ଯଦି ଆମେ will ହାଭ୍କୁ ଲଗେଇଦେବା, ତାହେଲେ ସେଠି ଆମେ ତାର ଫ୍ୟୁଚର ସେଣ୍ଟେନ୍ସ ତିଆରି ହେଇଯିବ। ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ, ରିୟା ପାଖରେ ଗୋଟିଏ ନାଲି ସ୍କୁଟି ଥିବ ବା ନାଲି ସ୍କୁଟି ରହିବ ଭବିଷ୍ୟତରେ। ତାର ଟ୍ରାନ୍ସଲେସନ ହେବ, Riya will have a red colour scooty. Riya will have. ବୁଝି ହେଉଛି? ୱିଲ୍କୁ ଆମେ ମଡର୍ଣ୍ଣ ଇଂଲିଶରେ ସବୁ ସବଜେକ୍ଟ ପାଇଁ ୟୁଜ୍ କରୁଛୁ। ସାଲ୍କୁ କେବଳ ଇଣ୍ଟରଗେଟିଭ ସେଣ୍ଟେନ୍ସରେ ଆଇ ଆଉ we ପାଇଁ ୟୁଜ୍ କରାଯାଇଥାଏ। ବହୁତ ସମୟରେ ପିଲାମାନେ ମୋତେ କମେଣ୍ଟ କରିଥାନ୍ତି ଯେ ସାଲ୍ କାହିଁ ୟୁଜ୍ କରେ ନାହିଁ, ସେଇଥିପାଇଁ ମୁଁ କହିଦେଉଛି। ବୁଝି ହେଇଗଲା? କ୍ଲିୟର ହେଇଗଲା? ହାଜ୍ ଆଉ ହାଭ୍କୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କଲେ, ହାଡ୍କୁ ଆମେ ପାଷ୍ଟ ପାଇଁ ୟୁଜ୍ କଲେ, ଆଉ will ହାଭ୍କୁ ୟୁଜ୍ କଲେ ଆମେ ଫ୍ୟୁଚର ପାଇଁ। ବୁଝି ହେଇଗଲା? କ୍ଲିୟର ହେଇଗଲା? ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି ମେ have, might have. May ହାଭ୍ର ଓଡ଼ିଆରେ ସେନ୍ସ ଆସିବ ବୋଧହୁଏ ପାଖରେ ଥାଇପାରେ। ଯଦି ଆପଣଙ୍କ ପାଖରେ କୌଣସି ଜିନିଷ ବୋଧହୁଏ ଥାଇପାରେ, ବୋଧହୁଏ କୌଣସି ଜିନିଷ ଥାଇପାରେ, ସେଠି ଆପଣ ମେ ହାଭ୍କୁ ୟୁଜ୍ କରିପାରିବେ। ମେ ହାଭ୍କୁ ଆମେ ୟୁଜ୍ କରିଥାଉ ହାୟର ପସିବିଲିଟି ପାଇଁ। ଯଦି ସମ୍ଭାବନା ମାନେ ସେଣ୍ଟେନ୍ସରେ ଅଧିକ ସମ୍ଭାବନା ରୁହେ, ସେଠି ଆମେ ମେ ହାଭ୍ର ୟୁଜ୍ କରିଥାଉ। ମାଇଟ୍ ହାଭ୍ର ଅର୍ଥ ହେଉଛି ହୁଏତ ପାଖରେ ଥାଇପାରେ। ଯଦି କୌଣସି ଜିନିଷ ଆପଣଙ୍କ ପାଖରେ ଥାଇପାରେ, କମ୍, ବହୁତ ହି କମ୍ ସମ୍ଭାବନା, ଲେସ୍ ପସିବିଲିଟି, ଲେସ୍ ପସିବିଲିଟିର କଥା କୁହାଗଲେ ଆମେ ସେଠି ମାଇଟ୍ ହାଭ୍ର ୟୁଜ୍ କରିଥାଉ। ଆଉ ସେଠି ସେନ୍ସ ଆସେ ହୁଏତ ପାଖରେ ଥାଇପାରେ। ମେ ହାଭ୍କୁ ଆମେ ୟୁଜ୍ କରିଥାଉ ହାୟର ପସିବିଲିଟି ପାଇଁ, ମାଇଟ୍ ହାଭ୍କୁ ୟୁଜ୍ କରିଥାଉ ଆମେ ଲେସ୍ ପସିବିଲିଟି ପାଇଁ। ଏକ୍ଜାମ୍ପଲ ଦେଖନ୍ତୁ, ଆଉ ଭଲ ଭାବରେ କ୍ଲିୟର ହେଇଯିବ। ଫାର୍ଷ୍ଟ ଏକ୍ଜାମ୍ପଲ ହେଉଛି, ସେମାନଙ୍କ ପାଖରେ ବୋଧ ହୁଏ ବହୁତ ଟଙ୍କା ଥାଇପାରେ ବା ପ୍ରଚୁର ଟଙ୍କା ଥାଇପାରେ। କେତେବେଳେ?
ପ୍ରେଜେଣ୍ଟରେ, ବର୍ତ୍ତମାନ ଥାଇପାରେ। ଆଉ ସମ୍ଭାବନା କ'ଣ? ବହୁତ ବୋଧ ହୁଏ ଥାଇପାରେ ଯେତେବେଳେ କଥା କୁହାଯାଉଛି, ସେଠି ସମ୍ଭାବନା ଅଧିକ। ଆଉ ସେଠି ଆମେ ମେ ହାଭ୍ର ୟୁଜ୍ କରିପାରିବା ପାଖରେ, ବୋଧ ହୁଏ ପାଖରେ ଥାଇପାରେ ପାଇଁ। ତା ଟ୍ରାନ୍ସଲେସନ୍ ହେବ, ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ସେମାନେ, ସେମାନେ ଇଂଲିଶ ହେଉଛି ଦେ। ବୋଧ ହୁଏ ପାଖରେ ଥାଇପାରେ ପାଇଁ ଲଗେଇବା may have. They may have a lot of money. ପ୍ରଚୁର ଟଙ୍କା ଥାଇପାରେ। They may have a lot of money. Same ସେଣ୍ଟେନ୍ସକୁ ଆମେ ମାଇଟ୍ have ନେଇ ବନେଇବା। ସେମାନଙ୍କ ପାଖରେ ହୁଏତ ବହୁତ ଟଙ୍କା ଥାଇପାରେ ବା ପ୍ରଚୁର ଟଙ୍କା ଥାଇପାରେ। ଏଠି ସେନ୍ସ ପସିବିଲିଟି ବହୁତ ହି କମ୍, ମାନେ ଆମେ କେମିତି କହୁଛୁ କଥାକୁ ଯେ ହୁଏତ ତାଙ୍କ ପାଖରେ ବହୁତ ଟଙ୍କା ଥାଇପାରେ, ସମ୍ଭାବନା କମ୍ ରହିଲେ ଆମେ ସେଠି ମାଇଟ୍ ହାଭ୍ରେ ୟୁଜ୍ କରିବା। ତା ଟ୍ରାନ୍ସଲେସନ୍ ହେବ, they might have a lot of money. Might have, ଯେତେବେଳେ ଆମେ ମେ ହାଭ୍ର ସେଣ୍ଟେନ୍ସ କହିବା, ସେତେବେଳେ ଆମେ ସେଣ୍ଟେନ୍ସରୁ ବୁଝି ନେବା ଯେ ତାଙ୍କ କତିରେ ବହୁତ ଟଙ୍କା ଅଛି। ଯେତେବେଳେ ମାଇଟ୍ ହାଭ୍ର କଥା କହିବା, ସେଠି ଆମେ ସମ୍ଭାବନା ବହୁତ କମ୍, ଆମେ ଏମିତି କଥାକୁ କେହି କହୁଛନ୍ତି, might have a lot of money, ମାନେ ଟଙ୍କାର ରହିବାର ଚାନ୍ସ ବହୁତ କମ୍। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ, ତାଙ୍କ ପାଖରେ ବୋଧ ହୁଏ କାର୍ ଥାଇପାରେ। ଏଠି ସମ୍ଭାବନା ବହୁତ ଅଧିକ, ମାନେ ନିଶ୍ଚିନ୍ତ, ମାନେ ତାଙ୍କର ବେଶ ପୋଷାକ ଦେଖିକିରି ଆମେ କହୁଛୁ ତାଙ୍କ ପାଖରେ ବୋଧ ହୁଏ କାର୍ ଥାଇପାରେ। ତା ଟ୍ରାନ୍ସଲେସନ୍ ହେବ, he may have a car. ତାର ଆମେ ଲେସ୍ ପସିବିଲିଟି ସେଣ୍ଟେନ୍ସ ବନେଇଦେବା, ତାଙ୍କ ପାଖରେ ହୁଏତ କାର୍ ଥାଇପାରେ। He might have a car. ଏଠି କାର୍ ତାଙ୍କ ପାଖରେ ରହିବାର ସମ୍ଭାବନା ବହୁତ କମ୍। ବୁଝି ହେଉଛି? ଏଠି କେବଳ ମେ ଆଉ ମାଇଟ୍କୁ ଆମେ ପସିବିଲିଟି ପାଇଁ ୟୁଜ୍ କରିଥାଉ। ମେକୁ ଆମେ ହାୟର ପସିବିଲିଟି ପାଇଁ, ମାଇଟ୍କୁ ଆମେ ଲେସ୍ ପସିବିଲିଟି ପାଇଁ ୟୁଜ୍ କରିଥାଉ। ବୁଝି ହେଉଛି? କ୍ଲିୟର ହେଉଛି? ଦେଖନ୍ତୁ, ଆପଣ ମେ ହାଭ୍କୁ ୟୁଜ୍ କଲେ ହାୟର ପସିବିଲିଟି ପାଇଁ, ମାଇଟ୍ ହାଭ୍କୁ ୟୁଜ୍ କଲେ ଲେସ୍ ପସିବିଲିଟି ପାଇଁ। କିନ୍ତୁ ଯେତେବେଳେ ଆପଣ 100% ସିଓର ରହିବେ, କୌଣସି ଜିନିଷ ଆପଣଙ୍କ ପାଖରେ ନିଶ୍ଚିନ୍ତ ଥିବ, ତାହେଲେ ସେଠି ଆପଣ କ'ଣ ୟୁଜ୍ କରିବେ? ମଷ୍ଟ have. ମଷ୍ଟ ହାଭ୍ର ୟୁଜ୍ କରିଥାଉ ଆମେ 100% ସିଓର ପାଇଁକି ଆମେ ମଷ୍ଟ ହାଭ୍ର ୟୁଜ୍ କରିଥାଉ। ସେଠି ଓଡ଼ିଆ ସେନ୍ସ ଆସିବ ନିଶ୍ଚିନ୍ତ ପାଖରେ ଥିବ। ବୁଝି ହେଉଛି? ଏକ୍ସାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ଯିବ। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି, ସେମାନଙ୍କ ପାଖରେ ନିଶ୍ଚିନ୍ତ ବହୁତ ଟଙ୍କା ଥିବ। ସେମାନଙ୍କ ପାଖରେ ନିଶ୍ଚିନ୍ତ ବହୁତ ଟଙ୍କା ଥିବ। ତ ଟ୍ରାନ୍ସଲେସନ୍ ହେବ, ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ସେମାନେ, ସେମାନେ ଇଂଲିଶ ହେଉଛି ଦେ। ନିଶ୍ଚିନ୍ତ ପାଖରେ ଥିବ ପାଇଁ ଲଗେଇବା must have. They must have lots of money. Next example ହେଉଛି, ତାଙ୍କ ପାଖରେ ନିଶ୍ଚିନ୍ତ କାର୍ ଥିବ। ତାଙ୍କ ପାଖରେ ନିଶ୍ଚିନ୍ତ କାର୍ ଥିବ। ତା ଟ୍ରାନ୍ସଲେସନ୍ ହେବ, he must have a car. ମାନେ ଆମେ ଏଠି ସିଓର, 100% ସିଓର ଯେ ତାଙ୍କ ପାଖରେ ନିଶ୍ଚିନ୍ତ କାର୍ ଥିବ, ସେଥିପାଇଁ ଆମେ ମଷ୍ଟ ହାଭ୍କୁ ଲଗେଇବା। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ରିୟା ପାଖରେ ନିଶ୍ଚିନ୍ତ ସ୍କୁଟି ଥିବ। ରିୟା ପାଖରେ ନିଶ୍ଚିନ୍ତ ସ୍କୁଟି ଥିବ। ଏଠି ଆମେ ସିଓର ପସିବିଲିଟିର ଏଠି କଥା କୁହାଯାଉନି, ସିଓରିଟିର କଥା କୁହାଯାଉଛି। ତ ଟ୍ରାନ୍ସଲେସନ୍ ହେବ, Riya must have a scooty. ବୁଝି ହେଉଛି? ସେଣ୍ଟେନ୍ସ ତିଆରି କରିବାରେ କୌଣସି ଅସୁବିଧା ହେବ ନାହିଁ। ଯଦି ଆପଣମାନେ ଏଇସବୁ ୱାର୍ଡ଼ର ମିନିଂକୁ, ତାର ସେନ୍ସକୁ ବୁଝିଯିବେ, ତାହେଲେ କୌଣସି ସେଣ୍ଟେନ୍ସକୁ ତିଆରି କରିବା ପାଇଁ ଆପଣମାନଙ୍କୁ ଅସୁବିଧା ହେବ ନାହିଁ। ଆପଣମାନେ ଚାହିଁଲେ ଏମିତି ହଜାର ହଜାର ସେଣ୍ଟେନ୍ସ ନିଜେ ନିଜେ ବନେଇ ପାରିବେ। ଆଜି ଆମେ ଏଇ ଭିଡ଼ିଓରେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ୱାର୍ଡ଼ସର ମିନିଂ ଜାଣିଲେ, ତା ରୁଲ୍ସ ଜାଣିଲେ, ତା ଷ୍ଟ୍ରକ୍ଚର ଜାଣିଲେ, ତା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କଲେ। ମୁଁ ଭାବୁଛି ଯଦି ଆପଣମାନେ ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗା ସ୍କିପ୍ କରିନଥିବେ, ତା ନିଶ୍ଚିନ୍ତ ଏଇସବୁ ଇମ୍ପୋର୍ଟାଣ୍ଟ ବେସିକ୍ ଇଂଲିଶ ଗ୍ରାମାର ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.